ବିଜେଡ଼ିରୁ ସାଂସଦ ଭର୍ତ୍ତୃହରି ମହତାବଙ୍କ ଇସ୍ତଫାକୁ ନେଇ ପ୍ରତିକ୍ରିୟା ରଖିଛି ବିଜୁ ଜନତା ଦଳ। ବିଜେଡ଼ି ବିଧାୟକ ପ୍ରତାପ ଜେନା କହିଛନ୍ତି, ଭର୍ତ୍ତୃହରି ବାବୁ ବିଜୁ ଜନତା ଦଳର 6 ଥର ସାଂସଦ ଭାବେ ଯାଇଥିଲେ, ତାଙ୍କୁ ବିଜୁ ଜନତା ଦଳ ପଠାଇଥିଲା। ତେବେ ପୂର୍ବରୁ ସର୍ଭେ ରିପୋର୍ଟ ଆସିଥିଲା ଯେ ସାଂସଦ ତାଙ୍କ ନିର୍ବାଚନ ମଣ୍ଡଳୀ ଲୋକଙ୍କୁ ସମୟ ଦେଇପାରୁନାହାନ୍ତି, ତାଙ୍କ ବିରୋଧରେ ବଡ଼ ଅସନ୍ତୋଷ ରହିଥିଲା, ତାଙ୍କୁ ପୁଣି ସୁଯୋଗ ନ ଦେବାକୁ ମତାମତ ବି ଆସିଥିଲା। ସେ ଜାଣିଥିଲେ ବିଜେଡ଼ିରୁ ଆଉ ତାଙ୍କୁ ସୁଯୋଗ ଦିଆଯିବ ନାହିଁ, ତାଙ୍କର ଆଉ ଲୋକପ୍ରିୟତା ନାହିଁ, ତେଣୁ ସେ ବିଜେଡ଼ିରୁ ଇସ୍ତଫା ଦେଇଛନ୍ତି ବୋଲି କହିଛନ୍ତି ବିଜେଡ଼ି ବିଧାୟକ ପ୍ରତାପ ଜେନା।
ବର୍ତ୍ତମାନ ପାର୍ଲାମେଣ୍ଟାରୀ କନଷ୍ଟିଚ୍ୟୁଏନ୍ସିରେ ତାଙ୍କର ସ୍ଥିତି ବହୁତ ଖରାପ ଥିବାରୁ ସେ ଆଗରୁ ଜାଣିପାରିଥିଲେ କି ସେ ହୁଏତ ଆଉ ବିଜୁ ଜନତା ଦଳରୁ ସୁଯୋଗ ପାଇବେ ନାହିଁ, ଏବଂ ଯେତେବେଳେ ସେ ଆଉ ତାଙ୍କର ଲୋକପ୍ରିୟତା ହରାଇଛନ୍ତି, ଆଉ ପାର୍ଲାମେଣ୍ଟାରୀ କନଷ୍ଟିଚ୍ୟୁଏନ୍ସିରେ ପ୍ରାର୍ଥୀ ହେବାର ସୁଯୋଗ ନାହିଁ ବୋଲି ଅନୁଭବ କରିଛନ୍ତି, ସେତିକିବେଳେ ସେ ଆମକୁ ଛାଡ଼ି ଚାଲି ଯାଇଛନ୍ତି। ତେଣୁକରି ଏହା ଅତ୍ୟନ୍ତ ଦୁଃଖର କଥା କି ଯେଉଁ ଦଳ ତାଙ୍କୁ ଛଅ ଛଅ ଥର ସାଂସଦ କଲା, ତାକୁ ଛାଡ଼ିକି ଚାଲିଯିବା ଏହା ଅତ୍ୟନ୍ତ ଦୁଃଖର କଥା।